ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଗୋଟିଏ ନୂଆ ବିଷୟରେ ପାଠ ପଢ଼ିବା। ଆଚ୍ଛା ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏ ଚିତ୍ରଟି କ'ଣ କହିଲ? ଗୋଟିଏ ବିଲୁଆର ଚିତ୍ର। ଆମେ ଜାଣିଛୁ ବିଲୁଆ ବହୁତ ଚତୁର ପ୍ରାଣୀ, ବିଭିନ୍ନ ଷ୍ଟୋରିରେ ମଧ୍ୟ ପଢ଼ିଛୁ ଏବଂ ସେ ଶେଷରେ ତାକୁ ଅନ୍ୟ ପ୍ରାଣୀମାନେ ମାରିଦିଅନ୍ତି। ଏଇଭଳି କିଛି ଷ୍ଟୋରି ଆମେ ପଢ଼ିଛୁ, ଯେମିତି ବ୍ଲୁ ଜାକେଲ। କିନ୍ତୁ ଆଜି ଆମେ ବିଲୁଆ ଏବଂ କୁକୁଡ଼ା ବିଷୟରେ ଗୋଟିଏ ଷ୍ଟୋରିଟେ ପଢ଼ିବା। ଏଠି ଏଇ ଷ୍ଟୋରିରେ ବିଲୁଆ ଏବଂ ଗଞ୍ଜା କୁକୁଡ଼ା ଉଭୟ ଚତୁର ଅଟନ୍ତି। ଦୁଇ ଜଣ ଯାକ ନିଜର ବୁଦ୍ଧି ବଳରେ ଅନ୍ୟକୁ ବୋକା ବନେଇଛନ୍ତି। ତେବେ ପିଲାମାନେ, ଆସ ଆମେ ସେଇ ଷ୍ଟୋରିଟିକୁ ପଢ଼ିବା ଏବଂ ବୁଝିବା। ତେବେ ପିଲାମାନେ, ଆଜି ଆମେ ଏହି ବିଷୟଟି ପଢ଼ିବା। ଏହି ବିଷୟଟିର ଟାଇଟେଲ୍ ଦେଖ, The Jackal and the Rooster। ତୁମମାନେ ଦେଖିପାରୁଥିବ, ଏଇଠି ଦୁଇଟି ଚିତ୍ର ଅଛି। ଏଠି ପ୍ରଥମ ଚିତ୍ର, ଏଇଟା ଗୋଟିଏ ଚିତ୍ର, ଦୁଇଟା ଚିତ୍ର। ଏଇ ପ୍ରଥମ ଚିତ୍ରରେ ଆମେ କ'ଣ ଦେଖୁଛେ? ଏଇ ପ୍ରଥମ ଚିତ୍ରରେ ଆମେ କ'ଣ ଦେଖୁଛେ? ଏଇଠି ଗୋଟିଏ କୁକୁଡ଼ା ଅଛି, ଏଇଠି ଗୋଟିଏ ବିଲୁଆ ଅଛି। ଆମେ ଦେଖୁଛେ ଗୋଟିଏ କୁକୁଡ଼ା ଗୋଟିଏ ଉଚ୍ଚ ସ୍ଥାନରେ ଛିଡ଼ା ହେଇଛି ଏବଂ ବିଲୁଆ ଗୋଟିଏ ଦୂରରେ ଛିଡ଼ା ହେଇଛି। ଠିକ୍ ସେଇଭଳି ଦ୍ୱିତୀୟ ଚିତ୍ରରେ ଦେଖ, ଏଇଠି କିଛି ଲୋକମାନେ ଦୌଡ଼ିଛନ୍ତି, ଏଇଠି ଗୋଟେ ବିଲୁଆ ଦୌଡ଼ିଛି। ତାହେଲେ ଏଇଥିରୁ ଆମେ ଯାହା ବୁଝିପାରୁଛେ ଟିକେ ଅଳ୍ପ ଯେ କୁକୁଡ଼ାକୁ ନିଶ୍ଚୟ ବିଲୁଆ ନେଇ ଦୌଡ଼ୁଛି, ଲୋକମାନେ ତା ପଛରେ ଦୌଡ଼ୁଛନ୍ତି। ତେବେ କ'ଣ ହେଲା ଏ ବିଷୟରେ ଜାଣିବା ପାଇଁ ଆମେ ସମ୍ପୂର୍ଣ୍ଣ ଷ୍ଟୋରିଟାକୁ ପଢ଼ିବା ପାଇଁ ପଡ଼ିବ। ତେବେ ଚାଲ ଏବେ ଆମେ ସେଇ ଷ୍ଟୋରିଟିକୁ ପଢ଼ିବା ଆରମ୍ଭ କରିବା। ଦେଖ, ପ୍ରଥମେ ଆମେ SGP 1ଟିକୁ ପଢ଼ିବା। ଏଇ SGP 1ରେ ଏବେ ମୁଁ ପଢ଼ୁଛି, ତୁମମାନେ ଭଲ ଭାବେ ଶୁଣ। There was a very big and handsome rooster. ଏକଦା ଏକ ବହୁତ ବଡ଼ ଏବଂ ସୁନ୍ଦର ଗଞ୍ଜାଟିଏ ଥିଲା। ଗଞ୍ଜା ଅର୍ଥ କୁକୁଡ଼ା। He looked like a king with its beautiful red crown. ସେ ତା ମୁଣ୍ଡ ଉପରେ ଥିବା ମୁକୁଟଟି ଏକ ରାଜାର ମୁକୁଟ ଭଳି ଦେଖାଯାଉଥିଲା। ତା ମୁଣ୍ଡ ଉପରେ ଥିବା ମୁକୁଟଟି ଏକ ରାଜାର ମୁକୁଟ ଭଳି ଦେଖାଯାଉଥିଲା। He also felt like a king. ସେ ମଧ୍ୟ ନିଜକୁ ଜଣେ ରାଜା ବୋଲି ଅନୁଭବ କରୁଥିଲା। He got up very early in the morning. ସେ ପ୍ରତିଦିନ ସକାଳୁ ଭୋରରୁ ଉଠି ପଡ଼ୁଥିଲା। Sat on a high place and sang non-stop, "Coco co doodle do, coco co doodle do." ସେ ବଡ଼ି ସକାଳା ଉଠି ଯାଉଥିଲା ଏବଂ ପ୍ରତ୍ୟେକ ଦିନ ଗୋଟିଏ ଉଚ୍ଚ ସ୍ଥାନରେ ବସି ଯାଉଥିଲା, ହାଇ ପ୍ଲେସ୍, ଉଚ୍ଚ ସ୍ଥାନରେ ବସି ଯାଉଥିଲା ଏବଂ ନିରବଚ୍ଛିନ୍ନ ଭାବରେ "କୋକୋ କୋ ଡୋଡଲୋ do, coco co ଡୋଡଲୋ do" ଗୀତ ଗାଉଥିଲା। He knew that his song was much better than the song of the other roosters in his locality. ସେ ଭଲ ଭାବେ ଜାଣିଥିଲା ତାର ଯେଉଁ ଗୀତଟା, ତାର ସ୍ୱରଟା ସେ ଅଞ୍ଚଳରେ ଥିବା ଅନ୍ୟ ସମସ୍ତ ଗଞ୍ଜାମାନଙ୍କ ଠାରୁ ବହୁତ ଭଲ, ବହୁତ ସୁନ୍ଦର ଥିଲା। But he wanted to make his song still better, louder and clear. କିନ୍ତୁ ତାର ଇଚ୍ଛା ଥିଲା ତାର ସ୍ୱର ବା ତାର ଗୀତଟି ସମସ୍ତଙ୍କ ଠାରୁ ବେଶୀ ଭଲ ଏବଂ ବେଶୀ ସୁନ୍ଦର ଶୁଣାଯିବ, ଉଚ୍ଚ ଏବଂ ସୁନ୍ଦର ଶୁଣାଯିବ। But how to do this was his problem. କିନ୍ତୁ ତାହା କିପରି ହେବ, ତାହା ତାର ସମସ୍ୟା ଥିଲା। ଏଇ ଯେଉଁ ଉଚ୍ଚ ସ୍ୱରରେ ଗୀତ ଗାଇବ, ସୁନ୍ଦର ଗୀତ ହେବ, ଏଇଟା ଏଇ ଜିନିଷ କେମିତି ହେବ, ତାହା ହିଁ ତାର ପ୍ରୋବ୍ଲେମ୍ ଥିଲା, ତାର ସମସ୍ୟା ଥିଲା। It was a problem till a jackal suggested a way out. ଏହି ସମସ୍ୟାର ସମାଧାନ ସଜେଷ୍ଟେଡ୍, ସମାଧାନ, ପ୍ରୋବ୍ଲେମର ସମାଧାନ, ଏହି ସମସ୍ୟାର ସମାଧାନ ଗୋଟିଏ ଜାକେଲ, ଗୋଟିଏ ବିଲୁଆ ତାକୁ ଉପଦେଶ ଦେଇଥିଲା। ଏବେ ପାରାଗ୍ରାଫ 2 ଦେଖ। The jackal saw the rooster singing every day early in the morning. Jackal ଦେଖୁଥିଲା ସବୁଦିନ ସକାଳା, ପ୍ରତ୍ୟେକ ଦିନ ସକାଳା କୁକୁଡ଼ାଟି ଗୀତ ଗାଉଥିଲା। But it sang keeping his eyes open. କିନ୍ତୁ ସେ ଯେତେବେଳେ ଗୀତ ଗାଉଥିଲା, ତାର ଆଖି ଖୋଲା ରହୁଥିଲା। If he would try to catch the rooster, the rooster would fly away to the tree. ଯଦି ସେ ରୋଷ୍ଟରଟିକୁ, ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିବ, ତେବେ ଗଞ୍ଜାଟି ନିଶ୍ଚିତ ଉଡ଼ିଯିବ। This was what happened the other day when he tried to catch the rooster. ଏହିପରି ଅନ୍ୟ ଗୋଟିଏ ଦିନେ କ'ଣ ଘଟିଲା? ଯେତେବେଳେ ସେ କୁକୁଡ଼ାଟିକୁ ଧରିବାକୁ ବା ଗଞ୍ଜାଟିକୁ ଧରିବାକୁ ଚେଷ୍ଟା କଲା, କ'ଣ ଘଟିଲା? So he came to the rooster and said. ତେଣୁ ସେ ରୋଷ୍ଟର ପାଖକୁ ଗଲା, ଗଞ୍ଜାର ପାଖକୁ ଗଲା ଏବଂ କହିଲା, "ଓ ଗ୍ରେଟ୍ ହ୍ୟାଣ୍ଡସମ୍", ଓ କେତେ ସୁନ୍ଦର ଏବଂ ମହାନ ତୁ, କିଙ୍ଗ ଲାଇକ୍ ରୋଷ୍ଟର, ତୁ ଜଣେ ରାଜା ଭଳିଆ ସୁନ୍ଦର ହେଇଛୁ ଏବଂ ମହାନ। Your song will be really nice. ତୁମର ଗୀତଟି ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେବ। If you singing closing your eyes, if you sing closing your eyes. ଯଦି ତୁମେ ତୁମର ଆଖିଟିକୁ ବନ୍ଦ କରି ଗୀତ ବୋଲିବ, ତାହେଲେ ତୁମର ଗୀତଟି ଆହୁରି ସୁନ୍ଦର ହେବ। ତେବେ ପିଲାମାନେ, ଏବେ ମୁଁ ଏଇ ଏସ୍ଜିପିରେ ଥିବା କିଛି କଠିନ ଶବ୍ଦର ଅର୍ଥ ଗୁଡ଼ିକ କହିଦେଉଛି, ତୁମେମାନେ ଲେଖିନିଅ। ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ର ଅର୍ଥ ଅତି ସୁନ୍ଦର। ରୋଷ୍ଟର, ରୋଷ୍ଟର ଅର୍ଥ ଗଞ୍ଜା, ଗଞ୍ଜା କୁକୁଡ଼ା। ବ୍ୟୁଟିଫୁଲ୍ ରେଡ୍ କ୍ରାଉନ୍, ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର, ରେଡ୍ କ୍ରାଉନ୍ ମୁକୁଟ, ନାଲି ମୁକୁଟ। ୟାର୍ଲି ଇନ୍ the morning, ବଡ଼ି ସକାଳ ବା ଭୋର ସମୟ। ସ୍ୟାଟ୍, ବସିବା, ପାଷ୍ଟ ଟେନ୍ସରେ ଅଛି। ହାଇ ପ୍ଲେସ୍, ଉଚ୍ଚ ସ୍ଥାନ। କୋକୋକୋ ଡୋଡଲୋଡୋ, କୋକୋକୋ ଡୋଡଲୋଡୋ, ଏହାର ଅର୍ଥ କୁକୁଡ଼ା ଡାକିବା ଶବ୍ଦକୁ କୋକୋକୋ ଡୋଡଲୋଡୋ କୁହାଯାଏ। ଲୋକାଲିଟି, ସେହି ଅଞ୍ଚଳ। ବେଟର, ଭଲ। ଲାଉଡର, ଉଚ୍ଚ ସ୍ୱର। କ୍ଲିଅର, ସଫା। ପ୍ରୋବ୍ଲେମ୍, ସମସ୍ୟା। ସଜେଷ୍ଟେଡ୍, ସମାଧାନର ପନ୍ଥା ବା ଉପଦେଶ। କ୍ୟାଚ୍, ଧରିବା। ଗ୍ରେଟ୍, ମହାନ। ରିଆଲି, ପ୍ରକୃତରେ। ପିଲାମାନେ, ଏହାର ଅର୍ଥ ଗୁଡ଼ିକ ତ ତୁମେମାନେ ଜାଣିଗଲ। ଏହାର ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆମେ କରିବା। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖ, ଏଇଠି ଅଛି 11ଟି ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର, ଏଇ ଯେଉଁ 11ଟି ପ୍ରଶ୍ନ ଅଛି, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ନିଜେ ନିଜେ କରିବ। ନ କରିପାରିଲେ ମୋର ଡେସ୍କ୍ରିପସନ୍ ବକ୍ସରେ ଏହାର ଉତ୍ତର ଗୁଡ଼ିକ ମୁଁ ଦେଇଦେଇଛି, ତୁମେମାନେ ଦେଖିନେବ। ଏବେ ଆମେ ପଢ଼ିବା SGP. The rooster closed his eyes and sang louder and clear, "Coco co doodle do." ତାହେଲେ ଗଞ୍ଜାଟି ବିଲୁଆର କଥା ମାନି ତାର ଆଖି ବନ୍ଦ କଲା ଏବଂ ଉଚ୍ଚ ସ୍ୱରରେ ଗାଇବାକୁ ଲାଗିଲା, କୋକୋ କୋ ଡୁଡଲୁ ଡୋ। ଦେନ୍ ସ୍ନାପ୍, ହଠାତ୍ ଭାଙ୍ଗିଗଲା। ହଠାତ୍ ଶୃଗାଳ ତାର ବେକ ଧରି ନେଇଛି, ତେଣୁ ଭାଙ୍ଗିଗଲା। ସ୍ନାପ୍, ସ୍ନାପ୍ ଅର୍ଥ ଭାଙ୍ଗିଯିବା, ତାର ଅର୍ଥ ତୁଟିଯିବା, ଭାଙ୍ଗିଯିବା। ତାର ଅର୍ଥ ଗୀତଟି ତୁଟିଗଲା, ଗୀତଟି ଭାଙ୍ଗିଗଲା। The jackal catched the rooster by its neck and ran away. ଗଞ୍ଜାର ବେକଟିକୁ ଧରି ଶୃଗାଳଟି ଦୌଡ଼ିଲା। The owner of the rooster chased behind. ଗଞ୍ଜାର ମାଲିକ ଶୃଗାଳ ପଛରେ ଗୋଡ଼ାଇଲେ। His wife and sons joined him. ତାଙ୍କର ସ୍ତ୍ରୀ ଏବଂ ତାଙ୍କର ପୁଅ ମଧ୍ୟ ତାଙ୍କ ସହିତ ଯୋଗ ଦେଲେ। କାହାଙ୍କ ସହିତ? ଘର ମାଲିକ ସହିତ ଯୋଗ ଦେଲେ ଗଞ୍ଜାଟିକୁ ଧରିବା ପାଇଁ। Also joined his neighbours. ତା ଘର ମାଲିକ, ତାଙ୍କର ସ୍ତ୍ରୀ, ତାଙ୍କ ପୁଅ ସହିତ ତାଙ୍କ ଘରର ପଡ଼ୋଶୀ ମାନେ ମଧ୍ୟ ତାଙ୍କ ସହିତ ଦୌଡ଼ିଲେ, ଶୃଗାଳର ପଛେ ପଛେ ଦୌଡ଼ିଲେ। But the jackal was much ahead of the running behind. କିନ୍ତୁ ଶୃଗାଳଟି ପଛରେ ଦୌଡ଼ୁଥିବା ଲୋକମାନଙ୍କ ଠାରୁ ବହୁତ ଆଗରେ ଥିଲା। ବହୁତ ଜୋରରେ ସେ ଦୌଡ଼ି ବହୁତ ଆଗକୁ ଚାଲି ଯାଇଥିଲା। The rooster in the meantime said, ଗଞ୍ଜାଟି ସେଇ ମୁହୂର୍ତ୍ତରେ କହିଲା, ମିଷ୍ଟର ଜାକେଲ, ହେ ଶୃଗାଳ, I am so happy to be with you. ମୁଁ ତୁମ ସହିତ ରହି ବହୁତ ଖୁସି। Without walking I am walking. ମୁଁ ଚାଲୁନାହିଁ, କିନ୍ତୁ ମୁଁ ଚାଲୁଛି। Without flying I am flying. ମୁଁ ଉଡ଼ୁନାହିଁ, କିନ୍ତୁ ମୁଁ ମଧ୍ୟ ଉଡ଼ୁଛି। What a great feeling! କି ସୁନ୍ଦର, କି ମହାନ ଅନୁଭବ। And my owner is a miser. ମୋର ମାଲିକ ଏବଂ ମୋର ମାଲିକ ବହୁତ କୃପଣ। He never gives me anything to eat. ସେ ମୋତେ କଦାପି କିଛି ବି ଖାଦ୍ୟ ଖାଇବା ପାଇଁ ଦିଏ ନାହିଁ। Why don't you tell this to them? ତୁମେ ସେମାନଙ୍କୁ ଏହା କହୁନାହ କାହିଁକି ଯେ ତୁମମାନେ କୃପଣ, ଗଞ୍ଜାଟିକୁ କିଛି ଖାଇବା ପାଇଁ ଦେଉନ? ଏକଥା ତୁମେ କାହିଁକି ମୋର ମାଲିକ ଯେଉଁ ପଛରେ ଦୌଡ଼ି ଦୌଡ଼ି ଆସୁଛି ତାଙ୍କୁ କହୁନାହ କାହିଁକି? ତେବେ ପିଲାମାନେ, ଆମେ ଏଥର ଏଇ SGPର ବିଭିନ୍ନ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। କ୍ଲୋଜ୍ ମାନେ ବନ୍ଦ କରିବା। ସ୍ନାପ୍ ହଠାତ୍ ତୁଟିଯିବା ବା ଭାଙ୍ଗିଯିବା। ରାନ୍ ଦୌଡ଼ିବା, ଏଠି ପାଷ୍ଟ ଟେନ୍ସରେ ଅଛି, ତେଣୁ RAN ହେଇଛି। ଚେସ୍ଟ ଅର୍ଥ ପଛରେ ଗୋଡ଼ାଇବା, ଚେସ୍। ବିହାଇଣ୍ଡ ଅର୍ଥ ପଛରେ। ଜଏନ୍ ଯୋଗ ଦେବା। ନାଇବର ପଡ଼ୋଶୀ। ୱାକିଂ ଚାଲିବା, ୱାକ୍ରୁ ୱାକିଂ ହେଇଛି। ଫ୍ଲାଇଂ ଉଡ଼ିବା। ଫିଲିଂ ଅନୁଭବ। ତାହେଲେ ପିଲାମାନେ, ଏହି SGPର କଠିନ ଶବ୍ଦର ଅର୍ଥ ଏବଂ SGPଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିଲ। ଏହାର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମମାନେ କରିବ।
ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ କରିବ। ନ କରିପାରିଲେ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେମାନେ ଦେଖିନେବ। ଏବେ ଆମେ SGP 3 ପଢ଼ିବା। ଦେଖ, The jackal felt happy with these words of the rooster. ଶୃଗାଳଟି, ବିଲୁଆଟି ଗଞ୍ଜାର ଏଇଭଳି କଥାରେ ଖୁସି ହେଇଗଲା। As he opened his mouth to say something, ସେ ତାର ପାଟି ମେଲା କରିଲା କିଛି କହିବା ପାଇଁ, the rooster flew up to a tree. କୁକୁଡ଼ାଟି ଉପରକୁ ଉଡ଼ିଗଲା, ଗଛ ଉପରକୁ ଉଡ଼ିଗଲା। Sitting on the branch of the tree, ସେ ଗୋଟିଏ ଡାଳରେ ଯାଇ ବସିଲା। The rooster sang, ତାପରେ ଗଞ୍ଜାଟି ଗାଇବା ଆରମ୍ଭ କଲା। I was fool, ମୁଁ ଗୋଟିଏ ବୋକା ଥିଲି ବା ମୂର୍ଖ ଥିଲି। To believe your lies, ତୁମର କଥାକୁ ବିଶ୍ୱାସ କଲି। I closed instead of keeping open my eyes. ଆଖିଟିକୁ ଖୋଲା ରଖିବା ପରିବର୍ତ୍ତେ ମୁଁ ମୋର ଆଖିଟିକୁ ବନ୍ଦ କରିଦେଲି। The jackal wept and said, ଜାକେଲଟି କାନ୍ଦି କାନ୍ଦି କହିଲା, I am a great fool, ମୁଁ ଗୋଟିଏ ବଡ଼ ମୂର୍ଖ। To believe what you said, ମୁଁ ବିଶ୍ୱାସ କଲି ତୁମେ କ'ଣ କହୁଛ, ମୁଁ ତାକୁ ବିଶ୍ୱାସ କରିଗଲି। For opening my mouth I feel really repented. ମୋ ପାଟି ଖୋଲିବା ପାଇଁ ତୁମେ କହିଲ, ମୁଁ ସେ କଥାକୁ ବିଶ୍ୱାସ କରିଗଲି ଏବଂ ମୁଁ ପାଟି ଖୋଲିଦେଲି। So I feel really repented, ତେଣୁ ମୁଁ ବହୁତ ଅନୁତାପ କରୁଛି। ଏଥିରେ କିଛି କଠିନ ଶବ୍ଦ ଗୁଡ଼ିକର ଅର୍ଥ ମୁଁ କହିଦେଉଛି। ଫେଲ୍ଟ ଅନୁଭବ କରିବା, ଓପନ୍ ଖୋଲିବା, ମାଉଥ୍ ପାଟି, ସମଥିଙ୍ଗ କିଛି, ସିଟିଂ ବସିବା, ଫ୍ଲିଉ ଉଡ଼ିବା, ବ୍ରାଞ୍ଚ ଗଛର ଡାଳ, ଫୁଲ୍ ବୋକା, ବିଲିଭ୍ ବିଶ୍ୱାସ, ୱେପ୍ଟ କାନ୍ଦିବା, ଗ୍ରେଟ୍ ଫୁଲ୍ ବଡ଼ ବୋକା, ବହୁତ ବୋକା ବା ବଡ଼ ମୂର୍ଖ, ରିପେଣ୍ଟେଡ଼ ଅନୁତାପ କରିବା। ତ ପିଲାମାନେ, ଏହାର ଅର୍ଥ ଏବଂ ସମ୍ପୂର୍ଣ୍ଣ ବିଷୟଟିର ସାରାଂଶ ମଧ୍ୟ ତୁମେମାନେ ଜାଣିନେଲ। ତ ପିଲାମାନେ, ଏଇ ଯେଉଁ 10ଟି ପ୍ରଶ୍ନର ଦେଇଛି, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମେମାନେ କରିବ, ନହେଲେ ମୋର ଡେସ୍କ୍ରିପସନ୍ ବକ୍ସରୁ ଦେଖିନେବ। ଆମେ ପୁଣି ଗୋଟିଏ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ତୁମେମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଅନ୍ କରିନେବ, ଯାହାଫଳରେ ଯେତେବେଳେ ମୁଁ ନୂଆ ଭିଡ଼ିଓ ନେଇ ଆସିବି ତୁମେମାନେ ସେତେବେଳେ ଆଗ ପାଇପାରିବ। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ବିଷୟଟି, ଏଇ ଯେଉଁ ଷ୍ଟୋରିଟି ଆଜି ପଢ଼ିଲେ, ଏଥିରୁ ଆମେ ବହୁତ କଥା ଶିଖିବା ପାଇଁ ପାଇଲେ। କାହାରି କଥାକୁ ହଠାତ୍ ବିଶ୍ୱାସ କରିନେବା ନାହିଁ ଏବଂ ଦରକାର ସମୟରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ନିଜର ଜୀବନ ମଧ୍ୟ ବଞ୍ଚାଇବା। ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ପୁଣି ଆସିବି।